ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ଆରମ୍ଭ ହୋଇଯାଇଛି। ଏ ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟର ଇଶାନ କିଶନ ଏବଂ ଯଶସ୍ୱୀ ଜୟସ୍ୱାଲ। ତେବେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ୱେଷ୍ଟଇଣ୍ଡିଜ୍ ଦଳର ପ୍ରଦର୍ଶନ ଖୁବ୍ ଖରାପ ରହିଛି। କିନ୍ତୁ ଏହି ମ୍ୟାଚ୍ରେ ଏକ ବିରାଟ ରେକର୍ଡ ସୃଷ୍ଟି କରିଛନ୍ତି ଭାରତର ଷ୍ଟାର ବୋଲର ଆର ଅଶ୍ୱିନ। ଏହି ମ୍ୟାଚ୍ରେ ପ୍ରଥମ ଇନିଂସର ପ୍ରଥମ ୱିକେଟ୍ ହାସଲ କରି ଅଶ୍ୱିନ ଏକ ବିରଳ ରେକର୍ଡର ଅଧିକାରୀ ପାଲଟିଛନ୍ତି। ସେ ଏମିତି ଏକ ଇତିହାସ ରଚିଛନ୍ତି, ଯାହା ପୂର୍ବରୁ କେହି ହାସଲ କରିପାରିନାହାନ୍ତି, କିନ୍ତୁ ଆଗକୁ ହେବା ନେଇ ମଧ୍ୟ ସମ୍ଭାବନା ଖୁବ୍ କମ୍ ରହିଛି। ତେବେ ୱେଷ୍ଟଇଣ୍ଡିଜ୍ର ପ୍ରଥମ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନ ଦଳ ତରଫରୁ ପ୍ରଥମ ୱିକେଟ୍ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଦଳର ଷ୍ଟାର ଓପନର ଟାଗନାରାୟଣ ଚନ୍ଦ୍ରପଲଙ୍କୁ ଶିକାର କରିଛନ୍ତି ଭାରତର ତଥା ବିଶ୍ୱର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଅଶ୍ୱିନ। ଇନିଂସର 13ତମ ଓଭରର ପଞ୍ଚମ ବଲ୍ରେ 27 ବର୍ଷୀୟ ଚନ୍ଦ୍ରପଲଙ୍କୁ ଆଉଟ୍ କରି ପେଭିଲିୟନ ପଠାଇଛନ୍ତି। 44 ବଲ୍ରୁ 12 ରନ୍ କରି ଖେଳୁଥିବା ବେଳେ ଚନ୍ଦ୍ରପଲ ଅଶ୍ୱିନୀଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଏହି ୱିକେଟ୍ ସହିତ ତାଙ୍କ ନାମରେ ଯୋଡ଼ି ହୋଇଛି ବିଶ୍ୱର ବିରଳ ରେକର୍ଡ। କୌଣସି ଦଳ ବିପକ୍ଷରେ ବାପା ଏବଂ ପୁଅକୁ ଆଉଟ୍ କରିବାର ରେକର୍ଡ ଏବେ ଅଶ୍ୱିନୀଙ୍କ ନାମରେ ଲେଖା ହୋଇଛି। ଅଶ୍ୱିନୀ ପ୍ରଥମ ବୋଲର ଭାବରେ ବାପା ଏବଂ ପୁଅଙ୍କ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଗତ 2011 ମସିହାରେ ଦିଲ୍ଲୀରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରେ ଅଶ୍ୱିନୀ ଟାଗନାରାୟଣ ଚନ୍ଦ୍ରପାଲଙ୍କ ବାପା ଶିବନାରାୟଣ ଚନ୍ଦ୍ରପାଲଙ୍କ ୱିକେଟ୍ ହାସଲ କରିଥିଲେ। ସେହି ମ୍ୟାଚ୍ରେ ଅଶ୍ୱିନୀ ଶିବନାରାୟଣଙ୍କୁ ଏଲ୍ବିଡବ୍ଲ୍ୟୁ କରି ପ୍ୟାଭିଲିୟନ ପଠାଇଥିଲେ। ତେବେ 2015ରେ ଶିବନାରାୟଣ ଅବସର ନେଇଥିବା ବେଳେ 2022ରେ ଡେବ୍ୟୁ କରିଛନ୍ତି ତାଙ୍କର ପୁଅ ଟାଗନାରାୟଣ ଚନ୍ଦ୍ରପାଲ। ତେବେ କାଲି ନିଜର ସପ୍ତମ ମ୍ୟାଚ୍ରେ ଭାରତ ବିପକ୍ଷ ସିରିଜରେ ସେ ଅଶ୍ୱିନୀଙ୍କର ଶିକାର ପାଲଟିଛନ୍ତି। ଏହା ବ୍ୟତୀତ ଅଶ୍ୱିନୀ ଟେଷ୍ଟରେ ସର୍ବାଧିକ ବୋଲ୍ଡ କରି ୱିକେଟ୍ ନେବାରେ ମଧ୍ୟ ରେକର୍ଡ ସୃଷ୍ଟି କରିଛନ୍ତି। ନିଜ କ୍ୟାରିୟରରେ ସେ ମୋଟ 95 ଥର ଏହି ଉପଲବ୍ଧି ହାସଲ କରିଥିଲା ବେଳେ ଦ୍ୱିତୀୟରେ ଅନିଲ କୁମ୍ବଲେ 94 ଥର ବୋଲ୍ଡ କରି ୱିକେଟ୍ ହାସଲ କରିଛନ୍ତି।